ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସରକାର କଲେ ବହୁତ ବଡ଼ ଘୋଷଣା ରାସନ କାର୍ଡ଼କୁ ନେଇକି। ଯଦି ଆପଣମାନେ ରାସନ୍ କାର୍ଡ଼ ଅଛି ଆପଣଙ୍କ ପାଖରେ, ତାହେଲେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟାକୁ ଦେଖନ୍ତୁ। ଯଦି ଆପଣମାନେ ରାସନ କାର୍ଡ଼ରେ ଏହି ଭୁଲ କରିଛନ୍ତି, ତାହେଲେ ଆଉ ଆପଣମାନେ ପାଇବେନି ଚାଉଳ। ଡାଇରେକ୍ଟ ଆପଣଙ୍କର ନାଁ କାଟାଯିବ ବା ରାସନ୍ କାର୍ଡ଼ ବି ଆପଣଙ୍କର କଟିପାରେ। ତ କ'ଣ ରହିଛି ସେ ଅପଡ଼େଟ୍, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିନେବା। ତ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଫ୍ରେଣ୍ଡସ୍, ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଫ୍ରେଣ୍ଡସ୍, ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦେବେ, ଯେହେତୁ କି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନଟା ଯାଇପାରିବ। ତ ରାସନ କାର୍ଡ଼କୁ ନେଇକି ଆସିଲା ବହୁତ ବଡ଼ ଖବର। ଯାଞ୍ଚ ହେବ ଆପଣଙ୍କର ରାସନ୍ କାର୍ଡ଼। ଯୋଗ୍ୟ ବିବେଚିକାରୀ ଅଛନ୍ତି, ତାହେଲେ ଫ୍ରେଣ୍ଡସ୍, ରାସନ କାର୍ଡ଼ରେ ପାଇବେ ଆପଣମାନେ ଚାଉଳ। ଆଉ ଯେଉଁମାନେ ଅଯୋଗ୍ୟ ଅଛନ୍ତି, ସେମାନେ ଆଉ ରାସନ କାର୍ଡ଼ର ଚାଉଳ ପାଇବା ତ ଦୂରର କଥା, ରାସନ କାର୍ଡ଼ର ନାମ ବି କଟାଯିବ, ତାଙ୍କର ରାସନ୍ କାର୍ଡ଼ ବି କଟାଯିବ। ସୂଚନା ଅନୁସାରେ ରାଜ୍ୟରେ 50 ଲକ୍ଷ ପଞ୍ଚ ରାସନ୍ କାର୍ଡ଼ ଅଛି ବୋଲି କହିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତ କେଉଁମାନଙ୍କର ରାସନ୍ କାର୍ଡ଼ କଟିବ, ଚାଲନ୍ତୁ ଜାଣିନେବା। ପ୍ରଥମରେ ଦେଖନ୍ତୁ, ଯେଉଁମାନଙ୍କର ମୃତ୍ୟୁବରଣ ହୋଇସାରିଛି, ଯେଉଁମାନଙ୍କର ଡେଥ୍ ହୋଇସାରିଛି ଆଉ ତାଙ୍କର ରାସନ କାର୍ଡ଼ର ନାମ କଟିନି, ପ୍ରଥମେ ସେମାନଙ୍କର ରାସନ କାର୍ଡ଼ର ନାମ କଟାଯିବ। ଆଉ ଦ୍ୱିତୀୟରେ ଯେଉଁମାନେ ଷ୍ଟୁଡେଣ୍ଟ ଥିଲେ, ସେମାନେ ଏବେ ସରକାରୀ କର୍ମଚାରୀ ଭାବରେ କିଛି ଜବ୍ ଫବ୍ କରୁଛନ୍ତି, ତାହେଲେ ତାଙ୍କର ନାମ ବି ରାସନ କାର୍ଡ଼ ବି କଟାଯିବ। ତୃତୀୟରେ ଦେଖନ୍ତୁ, ନିଜର ବାପା ମାଆଙ୍କର ରାସନ କାର୍ଡ଼ରେ ନିଜର ନାଁ ରହିଥାଏ ଆଉ ଯେତେବେଳେ ଆମର ଗୋଟେ ପରିବାର ହେଇଯାଏ, ତ ଆମେ ଅଲଗା ରାସନ କାର୍ଡ଼ଟି କରିଥାଉଁ। ସେ ଭିତରୁ ଯଦି ଆପଣମାନେ ଅଲଗା ରାସନ କାର୍ଡ଼ କରିଛନ୍ତି ଆଉ ଆପଣଙ୍କ ବାପା ମାଆଙ୍କ ରାସନ କାର୍ଡ଼ରୁ ନାମ କଟିନି, ତାହେଲେ ବି ସେ ରାସନ କାର୍ଡ଼ରୁ ନାମ କଟାଯିବ। ଯଦି ଆପଣମାନଙ୍କର ରାସନ ପାଇବା ଯୋଗ୍ୟ ଅଧିକାରୀ, ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କର ରାସନ କାର୍ଡ଼ କଟିବ ନାହିଁ। ଯଦି ଆପଣମାନେ ଅଯୋଗ୍ୟ ଅଧିକାରୀ ଅଛନ୍ତି, ତାହେଲେ ଆପଣମାନଙ୍କର ରାସନ କାର୍ଡ଼ କଟାଯିବ। ତ ଆପଣ ବୁଝିପାରିଥିବେ କି କାହାର ରାସନ କାର୍ଡ଼ କଟିବ, କାହାର ନାହିଁ।